ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। ଏହି ସଙ୍କଟ ଦିନେ କି ଦୁଇ ଦିନର ନୁହେଁ, ସପ୍ତାହ ସପ୍ତାହ ଧରି ଲାଗି ରହିଛି। ନା ବାହାର ରାଜ୍ୟରୁ ଆଳୁ ଆସୁଛି, ନା ଦର କମୁଛି। ଏ ନେଇ ଅନେକ ବଦନାମ ହେଉଛନ୍ତି ସରକାର। ହେଲେ ଏବେ ପ୍ରଶ୍ନ ଉଠୁଛି, କାହିଁକି ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍? ଏହା ପଛରେ ରହିଛି କାହାର ହାତ? ମାତ୍ର ପୂର୍ବରୁ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ଅସୁବିଧା ହେଉନଥିଲା। ହେଲେ ଏବେ କ'ଣ ପାଇଁ ମାନୁନାହାନ୍ତି ଦିଦି? କୁହାଯାଉଛି, ନବୀନଙ୍କର ମମତାଙ୍କ ସହ ଭଲ ସମ୍ପର୍କ ଥିଲା, ସେଥିପାଇଁ ଓଡ଼ିଶାକୁ ଆଳୁ ଯୋଗାଉଥିଲା ପଶ୍ଚିମବଙ୍ଗ। ହେଲେ ବିଜେପି ସରକାର ଆସିବା ପରଠୁ ଆଳୁ ସମସ୍ୟା ଦେଖାଦେଇଛି। କାରଣ ବିଜେପି ସହ ମମତାଙ୍କ ଜମା ପଡ଼େ ନାହିଁ। ତେଣୁ ମମତା ରାଗ ଶୁଝାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ଯୋଗାଣ ମନ୍ତ୍ରୀ। ମମତାଙ୍କୁ ଆଳୁ ଦେବାକୁ ନବୀନ ମନା କରିଛନ୍ତି ବୋଲି କହୁଛନ୍ତି। ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହାକୁ ଖଣ୍ଡନ କରିଛି ବିଜେଡି। ନିଜ ଭୁଲ ଲୁଚାଇବା ପାଇଁ ଏମିତି କହୁଛନ୍ତି ମନ୍ତ୍ରୀ। ହେଲେ ଆଉ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ରାଜନୈତିକ ହିସାବ କଣ୍ଟା ଲାଗି ରହିଛି ବୋଲି ଚର୍ଚ୍ଚା ହେଉଛି। ଏହାର ସମାଧାନ କେମିତି ହେବ, ସେ ବିଷୟରେ ଚିନ୍ତା ନ କରି ଦୋଷ ଲଦାଲଦି ହେଉଛନ୍ତି ଉଭୟ ବିଜେଡି ଓ ବିଜେପି। ଆକାଶ ଛୁଆଁ ଆଳୁ ଦର ଖାଉଟିଙ୍କ ପକେଟକୁ ବାଧୁଛି। ଶୀଘ୍ର ସମସ୍ୟାର ସମାଧାନ କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ କେବେ କରିବେ? କେତେବେଳେ ଉତ୍ତରପ୍ରଦେଶରୁ ତ କେତେବେଳେ ପଞ୍ଜାବରୁ ଆଳୁ ଆଣିବା କଥା କହୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ନହେଲେ ଯେଉଁ ଜନତା 24 ବର୍ଷର ବିଜେଡି ସରକାର ହଟାଇ ବିଜେପିକୁ ବାଛିଛନ୍ତି, ସେମାନେ ମଧ୍ୟ ବିଜେପିକୁ ସରକାରରୁ ହଟାଇବାକୁ ପଛାଇବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।